ତାଙ୍କୁ ତା ବିଚାର ଯେ ବିଶୁ ମହାରଣା ଯେ ମରିଯାଆନ୍ତା, ତାହେଲେ ଆମେ 1200 ବଢେଇ ଉଦ୍ଧାର ପାଇଯାଆନ୍ତେ। ସେଠି ତାଙ୍କର କଥାବାର୍ତ୍ତା ଚାଲିଛି ଯେ ବିଶୁ ମହାରଣା ମରିଯାଆନ୍ତା ଡେଇଁକି ସମୁଦ୍ରକୁ, ତାହେଲେ ଆମେ 1200 ବଢେଇ ବଞ୍ଚିଯାଆନ୍ତେ। ଯେ ବିଶୁ ମହାରଣା ନ ମରିଲେ ଆମେ 1200 ବଢେଇଙ୍କ ଜୀବନ ଆଜି ଯିବ। ଜାଣିଲୁ କି? ଧରମାର ଜୀବନ, ଧରମା ଯଦି ନ ମରିବ, ଆମେ ସମସ୍ତେ 1200 ବଢେଇ ଯାକ ମରିଯିବା। ବିଚାର ପରେ ବିଶୁ ମହା ଏ ଯୋଉ ଧରମା ଜାଣିଲା, ଶୁଣିଲା, ମୋ ବାପା ଚାଲିଯିବ, ପ୍ଲସ୍ ଏଇ 1200 ଜଣ ଯାକ ଚାଲିଯିବେ, ମୁଁ ଏଠି କାହିଁକି ଗୋଟେ ଲୋକ ବଞ୍ଚିବି? ପ୍ରାଣତ୍ୟାଗ ଦେଇ ସମସ୍ତେ ବଞ୍ଚିଯିବେ। ସିଏ ସେଇ ହିସାବରେ ପ୍ରାଣତ୍ୟାଗ
କୋଉଠି ଗଲା?
କୋଉଠି ସେ କଲା? ମନ୍ଦିର ପଛପଟେ ତ ଚଟାଣ ଅଛି।
ଚଟାଣ ନୁହଁ, ସମୁଦ୍ର କୂଳକୁ ଗଲା।
ସମୁଦ୍ର କୂଳକୁ ଯାଇଛି ତାହେଲେ।
ସମୁଦ୍ର କୂଳକୁ ଯାଇକି ଯେ ଜୁହାର ଆସୁଛି, ସେଇ ଜୁହାର ଭିତରେ ପଶି ପଶି ଭିତରକୁ ଚାଲିଯାଇଛି। ଚାଲିଯିବା ଫଳରେ ସମୁଦ୍ର ତାକୁ ଭିତରୁ କରେଣ୍ଟ ଚମ୍ବୁ କରେଣ୍ଟ ଅଛି, ଟାଣି ନେଇଯାଇଛି, ଭିତରକୁ ନେଇଯାଇଛି।
ଆଉ ଲୋକ କହୁଛନ୍ତି ବା ଉପରୁ ମଲା ଡେଇଁଲା।
ଉପରୁ ଡେଇଁଲା ପରେ ପାଣି ନାହିଁ, କଣ ଚଟାଣଟା ସେ କେମିତି ମରିଗଲା ଉପରୁ ଡେଇଁକି? କଣ ଚଟାଣ ଉପରେ ପଡି, ତାହେଲେ ଚଟାଣ ଉପରେ ଖସିକି ପଡିକି ମରିଗଲା। ଯେବେ କହୁଛନ୍ତି ବିଶୁ ମହାରଣା ମଲା, ତା ଚଟାଣ ଉପରେ ପଡିକି ଫାଟିକି ମରିଯାଇଛି ତାହେଲେ। ସତ ନାଇଁ?
ହଁ।
ଏ କଥାଟା ସେଇଆ ହଉଛି। ସମୁଦ୍ର ଭିତରେ ତ ପାଣି ଅଛି ସେତେ ବାଟରେ, 5 କିଲୋମିଟର ବାଟରେ। ବିଶୁ ମହାରଣା ଯୋଉ ଡେଇଁଲା ପାଣି ଭିତରକୁ କେମିତି ଡେଇଁଲା ସେଠି? ଏବେ ଡେଇଁଥାନ୍ତା ଖଣ୍ଡେ ବାଟ ଯାଇକି ଚାଲିକି ଡେଇଁବ।
ସମସ୍ତେ କୁହନ୍ତି ଧର କଛା ମାରିକି ଡେଇଁଲା।
ପବନ ହେଇଗଲା, ହନୁମାନ ହେଇଗଲା ନା?
ସତ ନା ମିଛ କଥା ନା କଣ?
କଛା ନୁହଁ, କଛା ମାନେ ସେଇ ମଛା ମାରୁ, ସେ କଥା କିଛି ନାହିଁ। ଯେ ବିଶୁ ଯୋଉ ଧରମା ଯେତେବେଳେ ମଲା,
କଛା ମାରିଥିଲା ନା ନାଇଁ?
ଇଏ କଛା ମାରୁ କି ସେ
ଏଇଟା ସେଇଟା ମେନ୍ କଥା।
ସେ ଯୋଉ ମଲା, ଯୋଉ ସେ ଖଣ୍ଡେ ବାଟ ଯାଇକି ତାପରେ ସମୁଦ୍ରକୁ ସିଏ ପହଁରି ପହଁରି ଭିତରକୁ ଯାଇ ଯାଇକି ମରିଥିବ। ଡେଇଁକି ଭିତରକୁ ଡେଇଁନି, ଉପରକୁ ଡେଇଁନି, ସିଏ ସମୁଦ୍ରକୁ ଯାଇକି ସେ ମରିଥିବ, ସେ ମରିଥିବ।
ଏତେ ନାଇଁ, ମଲା ଯୋଉ କଛା ମାରିଥିଲା ନା ମାରିନଥିଲା?
ବର୍ତ୍ତମାନ ଆମେ ମାନେ କୋଣାର୍କ ମୁଣ୍ଡି ମାରିଦେଲା।
କଣଟା ରେଡି କଲା ବିଶୁ ମହାରଣା?
କିଏ ବିଶୁ ମହାରଣା ମାଇଲା?
ବିଶୁ ମହାରଣା ପୁଅ
ଧରମା।
ମାରି ସାରିଲା, ତାକୁ ବିଚାର କରାଗଲା ଯେ ହଉଛି ଆମେ 1200 ବଢେଇ ଯାକ ମୁଣ୍ଡ ଆଜି କାଟ ହବ। ବିଶୁ ମହାରଣା କଣ କଲା, ବୁଦ୍ଧି ଅଛି, ସେ ସିଧା କାହାକୁ କିଛି ନ କହିକି ସମୁଦ୍ର ନିଜେ ଯାଇକି ଖଣ୍ଡ ବାଟ ଯାଇକି ପୁରା ଡେଇଁ।
ଆଉ ଯୋଉ ଲୋକ କହୁଛନ୍ତି କଣ ମନ୍ଦିର ଉପରକୁ ଯୋଉ ଡେଇଁଲା?
ନା, ସେଇଟା ଭୁଲ।
ସେଇଟା ଭୁଲ?
ସମୁଦ୍ର ଓହ୍ଲେଇଛି।
ଓହ୍ଲେଇଛି।
ଓହ୍ଲେଇଲା ପରେ ଏଙ୍କର ମିଟିଂ ଚାଲିଛି। ଦେଖିଲେ ସମସ୍ତଙ୍କ ମୁଣ୍ଡ କଟା ହବ। ବିଶୁ ମହାରଣା କହିଲା, ମୁଣ୍ଡ କଟିଯିବ ଯେ 1200 ବଢେଇ ତୁ ମରିଯିବେ। ସେ ନିଜେ ଲାଷ୍ଟକୁ ଡେଇଁଲା ଆଉ 1200 ବଢେଇ କାଇଁ ମରିବେ?
ହଁ, କେତେ? ହଁ।